ହାଇ ପିଲାମାନେ, ମୁଁ ତୁମର କୃଷ୍ଣ ଭାଇ। ଆଜି ଆମେ ପଢ଼ିବା କ'ଣ? କୋଇଲା ଏବଂ ପେଟ୍ରୋଲିୟମ। ଯେଉଁ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହି ଅଛି, ତାର ଗୋଟିଏ ପାଠ ଅଛି କୋଇଲା ଏବଂ ପେଟ୍ରୋଲିୟମ। ସେଟାକୁ ବହୁତ ସୁନ୍ଦର ଭାବେ ପଢ଼ିବା ପାଇଁ ଚେଷ୍ଟା କରିବା, ବହୁତ ସୁନ୍ଦର ଭାବେ ବୁଝିବା ପାଇଁ ଚେଷ୍ଟା କରିବା। ଏମିତି ନୁହଁ ଆମ ବହି ଭିତରେ ଅଛି ବୋଲିକି ଆମେ ପଢ଼ୁଛନ୍ତି ସେମିତି ଭାବିବାନି। ଆମେ ପଢ଼ିବା କାହିଁକି ଯେ ଆମେ କିଛି ଜାଣିପାରିବା ଆକ୍ଚୁଆଲି କୋଇଲା ଆଉ ଯେଉଁ ପେଟ୍ରୋଲିୟମ ଆମ ପୃଥିବୀ ପୃଷ୍ଠରେ ଅଛନ୍ତି, ସେମାନେ ଆସିଲେ କେମିତି, କେଉଁଠୁ ଆସିଲେ, ସେମାନଙ୍କର ବ୍ୟବହାର କିଭଳି ହୋଇଥାଏ। ଠିକ୍ ଅଛି। ଆଶା ଭାବିବି ବା ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିବ। ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ସମ୍ପୂର୍ଣ୍ଣ ଭାବେ ବୁଝିଯିବ। ଠିକ୍ ଅଛି ନା? ଚାଲ ଆରମ୍ଭ କରୁଛି ଆଜିର ଭିଡ଼ିଓଟିକୁ। ପ୍ରଥମେ ଦେଖିନିଅ, ଟିକେ ରୁହ, ପ୍ରଥମେ ଦେଖିନିଅ। ଆଉ ଏଇଟା ଆମର ଆମ ପିଲାମାନଙ୍କ ପାଇଁ ପ୍ରେଜେଣ୍ଟେସନଟା ମୁଁ ୟୁଜ୍ ତିଆରି କରିଥିଲି, ସେଥିପାଇଁ ସମସ୍ତଙ୍କ ପାଇଁ ଭଲ ହେବ ବୋଲିକି ମୁଁ ୟୁଜ୍ କରିନେଉଛି। ଠିକ୍ ଅଛି। ଯେଉଁମାନଙ୍କର ସାନ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି, ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ପଠାଇଦେବ ସେମାନଙ୍କୁ, ସେମାନେ ମଧ୍ୟ ଟିକେ କିଛିଟା ହେଲ୍ପଫୁଲ୍ ହେଇପାରିବେ। ଓକେ, ଚାଲ ପ୍ରଥମେ ଆମେ କୋଇଲା ଓ ପେଟ୍ରୋଲିୟମ ବୁଝିବା ପୂର୍ବରୁ ପ୍ରଥମେ ମୁଁ କହିବି ତୁମକୁ ବୁଝିବା ପାଇଁ, ଆମେ ବୁଝିବା ସମ୍ବଳ କାହାକୁ କୁହାଯାଏ। କ'ଣ ବୁଝିବା ଆମେ? ସମ୍ବଳ କାହାକୁ କହିବା। ଠିକ୍ ଅଛି। ତ ସମ୍ବଳ କାହାକୁ କହିବା? ଆମେ ଭୂଗୋଳ ବହିରେ ମଧ୍ୟ ପଢ଼ିଥିଲେ ଯେ ସମ୍ବଳ କ'ଣ, ସମ୍ବଳ କାହାକୁ କହିବା। ସମ୍ବଳ ଯଦି ଆମେ କହିବା ପିଲାମାନେ, ଯେକୌଣସି ପଦାର୍ଥ, ଯେକୌଣସି ଜିନିଷ, ଯାହା କିଛି ହେଲା କି, ଯେଉଁଗୁଡ଼ିକୁ ଆମେ କ'ଣ ଆମେ ଦୈନନ୍ଦିନ ଜୀବନରେ, ଆମେ ଡେଲି ଲାଇଫରେ ଯେଉଁ ଆମେ ବଞ୍ଚୁଛନ୍ତି, ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ାକୁ ବ୍ୟବହାର କରୁଛନ୍ତି, ସେ ସବୁ ଗୁଡ଼ାକୁ ଆମେ ଗୋଟେ ଗୋଟେ ସମ୍ବଳ ବୋଲିକି କହିପାରିବା। ଠିକ୍ ଅଛି ନା? ଗୋଟିଏ ଉଦ୍ଦେଶ୍ୟମୂଳକ ଭାବେ ଆମେ ବ୍ୟବହାର କରୁଥିବା, ଏମିତି ନୁହଁ ମନ ଇଚ୍ଛା ବ୍ୟବହାର କରୁଥିବା। ହେଲା, ଯେକୌଣସି ଜିନିଷକୁ ସପୋଜ ଧରି ମୁଁ ଏଇ କଲମଟିକୁ ୟୁଜ୍ କରୁଛି, ଦେଖାଯାଉଛି ଏଇ କଲମଟା ଗୋଟିଏ ମୋ ପାଇଁ ସମ୍ବଳ। ଯେମିତି ଠିକ୍ ସେଇଭଳି ମନେକର ସପୋଜ ମୁଁ କହିଲି ଏଇ ସାଇକେଲ ଚାବିଟି, ଏଇ ସାଇକେଲ ଚାବିଟା କ'ଣ ମୋ ସାଇକେଲର, ତ ସାଇକେଲଟା ବି ମୋର ଗୋଟେ କ'ଣ ସମ୍ବଳ। ତ ବୁଝିପାରିଲ ସମ୍ବଳ କ'ଣ? ଯେମିତି କ'ଣ ଆଉ କ'ଣ ହେଇପାରିବ? ସୁନା ହେଇପାରିବ, କାଠ ହେଇପାରିବ, ଉଦ୍ଭିଦ ହେଇପାରିବ, କବାଟ ହେଇପାରିବ, ଠିକ୍ ଅଛି, ପେନସିଲ୍ ହେଇପାରିବ ଇତ୍ୟାଦି। ଯେକୌଣସି ଜିନିଷ ତୁମେ ଭାବିପାରିବ, ସେ ପ୍ରତ୍ୟେକ ଗୋଟିଏ ଗୋଟିଏ ସମ୍ବଳ ବୋଲିକି ଆମେ କହିବା। ହେଲା, ତାପରେ ଦେଖିବା ପିଲେ, ଆମ ଯଦି ଭୂଗୋଳକୁ ଯିବା ତାହେଲେ ସମ୍ବଳକୁ ଅନେକ ପ୍ରକାରରେ ବିଭକ୍ତ କରାଯାଇଛି। କରାଯାଇଛି ନା ନାହିଁ କହିଲ? ଯେମିତି ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ସ୍ଥାନୀୟ ସମ୍ବଳ, ସର୍ବବ୍ୟାପୀ ସମ୍ବଳ, ଅନେକ ଗୁଡ଼ିଏ ସମ୍ବଳ ଅଛି। କିନ୍ତୁ ସେଗୁଡ଼ିକୁ ଆମେ ଭୂଗୋଳରେ ଭଲସେ ପଢ଼ିବା। ବିଜ୍ଞାନରେ ଆମେ କେବଳ ଏତିକି ବୁଝିବା ପ୍ରାକୃତିକ ସମ୍ବଳ କ'ଣ ଆଉ ମାନବକୃତ ସମ୍ବଳ କ'ଣ। ଠିକ୍ ଅଛି। ପ୍ରାକୃତିକ ସମ୍ବଳ କ'ଣ? ପୁଣି ପ୍ରାକୃତିକ ସମ୍ବଳ କହିଲେ ଆମେ କାହାକୁ କହିବା? ଯେଉଁ ସମ୍ବଳ ଗୁଡ଼ିକ କ'ଣ ଆମେ ଜନ୍ମ ହେବା ପୂର୍ବରୁ ବା ଆମେ ଆମ ବାପା ମା ଜନ୍ମ ହେବା ପୂର୍ବରୁ, ମାନେ ବୁଝିବା ପାଇଁ ସେଗୁଡ଼ା କ'ଣ ଆଗରୁ ହେଇଯାଇଥିବ, ଯେଉଁଟାକି ସିଧାସଳଖ ପ୍ରକୃତିରୁ ଆସିଥିବ। କେଉଁଠୁ ଆସିଥିବ ପିଲାମାନେ? ପ୍ରକୃତିରୁ ଆସିଥିବ। ପ୍ରକୃତି ବୋଇଲେ କ'ଣ? ପ୍ରକୃତିକୁ ତିଆରି କିଏ କଲା? ଧରିନିଅ ପ୍ରକୃତିକୁ ତିଆରି କଲା ଭଗବାନ ତିଆରି କରିଦେଇଛନ୍ତି। ଠିକ୍ ଅଛି, ଭାବିନିଅ ଭଗବାନ ତିଆରି କରିଦେଇଛନ୍ତି, ଯେଉଁଟାକି ସିଧା ଆମେ ମଣିଷମାନଙ୍କର କିଛି ବି ଭୂମିକା ନଥାଏ ସେଇ ଜିନିଷ ଗୁଡ଼ାକ ତିଆରି କରିବାରେ ବା ସେଇ ସମ୍ବଳ ଗୁଡ଼ିକ ତିଆରି କରିବାରେ। ଠିକ୍ ଅଛି। ତ ସେଗୁଡ଼ିକୁ ଆମେ କ'ଣ କହିବା? ପ୍ରାକୃତିକ ସମ୍ବଳ ବୋଲିକି କହିବା। ଆଉ ଯଦି ମାନବକୃତ ସମ୍ବଳ କଥା କହିବା, ଏଇଗୁଡ଼ାକ କେଉଁ କେଉଁ ଜିନିଷ କଥା କହିବା ନା, ଯେଉଁ ସବୁ ସମ୍ବଳ ଗୁଡ଼ିକ ତିଆରି କରିବା ପାଇଁ ମନୁଷ୍ୟର ଜ୍ଞାନ କୌଶଳ ବ୍ୟବହାର ହେଇଛି, ମନୁଷ୍ୟର ଯେଉଁ ଜ୍ଞାନ ଅଛି ତାକୁ ବ୍ୟବହାର କରିକି ଯେଉଁ ଆମେ ଜିନିଷ ଗୁଡ଼ାକୁ ଯେତେବେଳେ ତିଆରି କରୁ, ସେଗୁଡ଼ିକୁ ଆମେ ମାନବକୃତ ସମ୍ବଳ ବୋଲିକି କହିବା। ବା ସେଇ ଯେଉଁ ସମ୍ବଳ ଗୁଡ଼ାକ ସେଇ ପଦ୍ଧତିରେ ବା ଆମ ମଣିଷମାନେ ତିଆରି କରୁଛନ୍ତି, ତାକୁ ମାନବକୃତ ସମ୍ବଳ ବୋଲିକି କହିବା। ବୁଝିଗଲା? ଯଦି ପ୍ରାକୃତିକ ସମ୍ବଳର ଉଦାହରଣ କହିବା, ଅମ୍ଳଜାନ। ଅମ୍ଳଜାନ କ'ଣ ଆମେ ତିଆରି କରୁଛନ୍ତି କି? ଅମ୍ଳଜାନ କ'ଣ ହେଉଛି? ଆଗରୁ ଅଛି ବାୟୁମଣ୍ଡଳରେ, ଆମର ଆଗରୁ କ'ଣ ଅଛି? ଏଭେଲେବୁଲ୍ ଅଛି, ଯେଉଁଟାକୁ ଆମେ ଡାଇରେକ୍ଟ କ'ଣ କରୁଛେ? ୟୁଜ୍ କରିଥାଉ ବା ବ୍ୟବହାର କରିଥାଉ। ଠିକ୍ ସେଭଳି ପାଣି, ଆମେ କ'ଣ ପାଣି ତିଆରି କରୁଛନ୍ତି? ଜଣେ କହିବ ଆମେ ପାଣି ପାଇପ୍ରୁ ଆଣୁଛୁ। ପାଇପ୍ରୁ ଜାଣିଲେ ଆମେ କେବଳ କ'ଣ ପାଇପ୍ଟା ତିଆରି କରୁଛନ୍ତି, କିନ୍ତୁ ପାଣିଟାକୁ ଆମେ ତିଆରି କରୁଛନ୍ତି କି ନାଇଁ ନା? ତ ସେଇଟା କ'ଣ ହେବ? ଆମର ପ୍ରାକୃତିକ ସମ୍ବଳ ହେବ। ଠିକ୍ ସେଭଳି ଯଦି ଆମେ ମାନବକୃତ ସମ୍ବଳ କଥା କହିବା, ଟିଭି। ଟିଭି କ'ଣ ପୂର୍ବରୁ ଥିଲା କି? ଯେତେବେଳେ ବହୁତ ପୁରୁଣା ଆମ ଜେଜେବାପାଙ୍କ ସମୟରେ ଟିଭି ନଥିଲା ନା ନାଇଁ? ଧୀରେ ଧୀରେ କ'ଣ ହେଲା? ଟିଭି ଆସିଲା। ତାପରେ କ'ଣ ଆସିଲା? ଛୋଟିଆ ଫୋନ୍ ଆସିଲା, ହଁ ନା ନାଇଁ କହିଲ? ଧୀରେ ଧୀରେ ଏବେ କ'ଣ ଚାଲିଛି କହିଲ? ବଡ଼ ବଡ଼ ଫୋନ୍ ଚାଲିଛି ନା ନାଇଁ? ସ୍ମାର୍ଟଫୋନ୍ ବୋଲି ଆମେ କହୁଛନ୍ତି ନା ନାଇଁ? ତ ଏଗୁଡ଼ାକ କ'ଣ ହେଉଛି? ମନୁଷ୍ୟ ଧୀରେ ଧୀରେ ତିଆରି କରୁଛି। ଧୀରେ ଧୀରେ ସେ ଯେତେ ଅଧିକ ଜ୍ଞାନ ପାଉଛି, ଯେତେ ଅଧିକ ସେ ଚାଲାକ ହେଇଯାଉଛି, ସେ ଏଗୁଡ଼ିକୁ ତିଆରି କରୁଛି। ବୁଝିପାରିଲ? ତ ସେଥିପାଇଁ ଏଗୁଡ଼ିକୁ ଆମେ ମାନବକୃତ ସମ୍ବଳ ବୋଲିକି କହିବା। ଠିକ୍ ଅଛି, ବୁଝିହେଲା ନା? ବୁଝିହେଲା ନା ମାନବକୃତ ସମ୍ବଳ କ'ଣ ଆଉ ପ୍ରାକୃତିକ ସମ୍ବଳ କ'ଣ? ବର୍ତ୍ତମାନ ଦେଖିବା ଶକ୍ତିର ଉତ୍ସ କାହାକୁ କହିବା। ଦେଖ, ମୁଖ୍ୟ କଥା ହେଲା ଏଇ ଯେଉଁ ଛୋଟିଆ ଛୋଟିଆ ୱାର୍ଡ଼ ଗୁଡ଼ାକୁ ବୁଝିଲେ ହିଁ ଆମେ ଆଗକୁ ଯାଇକି ବୁଝିପାରିବା ସେଇ କୋଇଲା ଓ ପେଟ୍ରୋଲିୟମ ବିଷୟରେ। ଶକ୍ତିର ଉତ୍ସ କାହାକୁ କହିବା ବୁଝିବା। ବର୍ତ୍ତମାନ ସୁଦ୍ଧା ଯାହା ମୁଁ ବୁଝେଇଲି, ମୁଁ ଭାବୁଛି ସେତିକି ତୁମେ ଲେଖିଦେଇଥିବ। ଯଦି ଲେଖିନ ତାହେଲେ ଘରେ ଯଦି ବାବା କିମ୍ବା ମାମା କିମ୍ବା ବଡ଼ ଭାଇ କିଏ ଅଛନ୍ତି, ତାଙ୍କୁ କୁହ ଏଇଟାକୁ ସ୍କ୍ରିନସଟ୍ କରିଦେବେ। ହେଲା, କାହିଁ ନାହିଁ ତ ଟିକେ ପଜ୍ କରିକି ରଖ, ଟିକେ ଲେଖିବା ପାଇଁ ଚେଷ୍ଟା କର। ଓକେ, ଶକ୍ତିର ଉତ୍ସ କାହିଁ ଯଦି ଲେଖି ଲେଖି ଯିବ, ତାହେଲେ ତୁମେ କ'ଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ। ଉତ୍ସ ବେଲେ କ'ଣ ପ୍ରଥମେ ବୁଝ, ହେଲା। ଯେହେତୁ ଆମେ ଶକ୍ତିର ଉତ୍ସ ବୁଝିବା ପୂର୍ବରୁ ଆମେ ବୁଝିବା ଉତ୍ସ କାହାକୁ କୁହାଯାଏ। ଉତ୍ସ କ'ଣ? ଉତ୍ସ ବେଲେ ଯେଉଁଠୁକୁ ଗୋଟିଏ ଜିନିଷ ଅଧିକ ପରିମାଣରେ ମିଳୁଥିବ, ଗୋଟିଏ ଜିନିଷ ଅଧିକ ପରିମାଣରେ ମିଳୁଥିବ। ଯେମିତିକି ଆମର ସୂର୍ଯ୍ୟ ଆଲୋକ କେଉଁଠୁ ମିଳେ? ଆମର ସୂର୍ଯ୍ୟ ଆଲୋକ ସୂର୍ଯ୍ୟଙ୍କ ଠାରୁ ମିଳେ। ତ ଆଲୋକର ଉତ୍ସ ହେଲା ସୂର୍ଯ୍ୟ, ବୁଝିହେଲା? ସେମିତି ଆମେ ଆଲୋକ ଆଉ କେଉଁଠୁ ପାଇପାରିବା ନା ଆମେ ଯେତେବେଳେ ବଲ୍ବ ଲଗେଇବା, ସେତେବେଳେ ଆମେ ଆଲୋକ ପାଇପାରିବା। ତ ସିଏ ମଧ୍ୟ ଆମର କ'ଣ ହେବ? ଆଲୋକର ଗୋଟିଏ ଉତ୍ସ ହେଇପାରିବ। ଠିକ୍ ଅଛି ନା? ସେ ଠିକ୍ ସେଇଭଳି ଯଦି ଆମେ କହିବା, ଜ୍ଞାନ କେଉଁଠି ପାଇବା ଆମେ? ଜ୍ଞାନ କେଉଁଠୁ ମିଳିବ ଆମକୁ ନା ବିଦ୍ୟାଳୟ। ତ ବିଦ୍ୟାଳୟ ଗୋଟେ ଜ୍ଞାନର ଉତ୍ସ ହେଇପାରିବ କି? ହଁ, ହେଇପାରିବ। ଠିକ୍ ଅଛି ନା? ଏଇସବୁକୁ ଆମେ ଗୋଟିଏ ଗୋଟିଏ ଉତ୍ସ ବୋଲିକି କହିବା। କିନ୍ତୁ ଶକ୍ତିର ଉତ୍ସ କେତେବେଳେ କହିବା ବା ଶକ୍ତିର ଉତ୍ସ କାହାକୁ କହିବା ନା ଯେଉଁ ଉତ୍ସ ଗୁଡ଼ିକରୁ ବା ଯେଉଁ ପଦାର୍ଥ ଗୁଡ଼ିକରୁ ଆମେ କ'ଣ ଶକ୍ତି ପାଇଥାଉ, କ'ଣ ପାଇଥାଉ? ଶକ୍ତି ପାଇଥାଉ, ସେଗୁଡ଼ିକୁ ଶକ୍ତିର ଉତ୍ସ ବୋଲିକି କହିଥାଉ। ଯେଉଁଥିରୁ ଆମେ ହେଇଯାଇଛି ଆମେ ବିଭିନ୍ନ ଶକ୍ତି ପାଇଥାଉ, ଯେମିତିକି ଆଲୋକ ଶକ୍ତି ହେଲା, ବିଦ୍ୟୁତ ଶକ୍ତି ହେଲା, ତାପଜ ଶକ୍ତି ଇତ୍ୟାଦିକୁ ଆମେ କ'ଣ କହିବା? ଶକ୍ତି ଉତ୍ସ ବୋଲିକି କହିବା। ଠିକ୍ ଅଛି। ପୁଣି ପିଲେ, ଶକ୍ତି ଉତ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ପ୍ରାକୃତିକ ଶକ୍ତି ଉତ୍ସ ଆଉ ମନୁଷ୍ୟକୃତ ଶକ୍ତି ଉତ୍ସ। ଯେମିତିକି ପ୍ରାକୃତିକ ଶକ୍ତି ଉତ୍ସ କହିଲେ କିଏ କିଏ ଯିବ ବା ପ୍ରାକୃତିକ ଶକ୍ତି ଉତ୍ସ କାହାକୁ କହିବା ପ୍ରଥମେ ନା ଏଇଟା ମଧ୍ୟ କ'ଣ ହେଇଥିବ, ଏମିତି ଗୋଟିଏ ଶକ୍ତି ଉତ୍ସ ଯେଉଁଟାକୁ ଆଗରୁ ତିଆରି ହେଇଯାଇଥିବ, ପ୍ରକୃତି ମାଧ୍ୟମରେ ସେ ତିଆରି ହେଇଥିବ, ପ୍ରକୃତି ମାଧ୍ୟମରେ ତିଆରି ହେଇଥିବ। ଠିକ୍ ଅଛି। ଯେମିତିକି ସୂର୍ଯ୍ୟ, ସୂର୍ଯ୍ୟକୁ କ'ଣ ଆମେ ତିଆରି କଲେ କି? ତ ସେଇଟା କ'ଣ ହେଲା? ଗୋଟିଏ ପ୍ରାକୃତିକ ଶକ୍ତି ଉତ୍ସ। ଠିକ୍ ଅଛି ନା? ଠିକ୍ ସେହିପରି ଆମେ କହିପାରିବା କ'ଣ? କୋଇଲା। କୋଇଲାକୁ କ'ଣ ଆମେ ତିଆରି କଲେ କି? ତ କୋଇଲା ମଧ୍ୟ ଗୋଟେ କ'ଣ ପ୍ରାକୃତିକ ଶକ୍ତି ଉତ୍ସ। ତ କୋଇଲାକୁ ଆମେ ଶକ୍ତି ଉତ୍ସ ବୋଲି କାହିଁ କହିବା? କାରଣ ସେଠୁ ଆମେ କୋଇଲାରୁ ଆମେ ଶକ୍ତି ପାଇପାରିବା। କି କି ଶକ୍ତି ପାଇପାରିବା? ଆଲୋକ ଶକ୍ତି ପାଇପାରିବା, ତା ସହିତ ତାପ ଶକ୍ତି ମଧ୍ୟ ପାଇପାରିବା। ହଁ ନା ନାହିଁ କହିଲ ନା ନାଇଁ? ତ ଯେଉଁ ସବୁ ଶକ୍ତି ଉତ୍ସ ଗୁଡ଼ାକ ପ୍ରକୃତିରୁ ପୂର୍ବରୁ, ପ୍ରକୃତିର ପୂର୍ବରୁ କ'ଣ ହେଇଥିଲା, ଆଗରୁ ଅଛି, ସେଗୁଡ଼ିକୁ ଆମେ କ'ଣ କହିବା? ପ୍ରାକୃତିକ ଶକ୍ତି ଉତ୍ସ କହିବା। ଆଉ ଯେଉଁ ଶକ୍ତି ଉତ୍ସ ଗୁଡ଼ିକୁ ଆମେ ତିଆରି କରିଛନ୍ତି, ସେଗୁଡ଼ିକୁ ଆମେ ମନୁଷ୍ୟକୃତ ଶକ୍ତି ଉତ୍ସ ବୋଲିକି କହିବା। ତ ମନୁଷ୍ୟକୃତ ଶକ୍ତି ଉତ୍ସର ଉଦାହରଣ କ'ଣ? ଉଦାହରଣ କହିଲେ କ'ଣ କହିପାରିବା ଆମେ? ଯେମିତି ପିଲେ ଶୁଣିଥିବ ବ୍ୟାଟେରୀ। ବ୍ୟାଟେରୀରୁ କ'ଣ ହେଉଛି? ବିଦ୍ୟୁତ ଶକ୍ତି ବାହାରୁଛି ନାହିଁ କହିଲେ? ବିଦ୍ୟୁତ ଶକ୍ତି ସେଠାରେ ଥାଏ। ତ ଏଇଟାକୁ କ'ଣ ମଣିଷ ତିଆରି କରିଛି ନା ନାହିଁ? ତ ଏଇଟା ଗୋଟେ ହେବ ଆମର ମନୁଷ୍ୟକୃତ ଶକ୍ତି ଉତ୍ସ। ଠିକ୍ ସେଇଭଳି ଆଉ କ'ଣ ହେଇପାରିବ କି? ଆଉ ଗୋଟେ ଯଦି କହିବା ଆମେ ହିଟର କଥା କହିବା, ହିଟର ଆମେ ତାପ ପାଉଛନ୍ତି ନା ନାଇଁ? ସେଇଟା ତାପ ଶକ୍ତି ପାଇଁ ହେଇପାରିବ। ବୁଝିପାରୁଛ ନା ନାଇଁ? ଯେଉଁ ସବୁ ଶକ୍ତି ଉତ୍ସ ଗୁଡ଼ାକ ମନୁଷ୍ୟ ତିଆରି କରିଛି, ସେଗୁଡ଼ିକୁ ମନୁଷ୍ୟକୃତ ଶକ୍ତି ଉତ୍ସ ବୋଲି କୁହାଯିବ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ଶକ୍ତି ଉତ୍ସକୁ ପୁଣି ଦୁଇ ଭାଗ, ଅନ୍ୟ ଦୁଇ ଭାଗରେ ବୁଝିବା ପାଇଁ ଚେଷ୍ଟା କରିବା। ନବୀକରଣ ଯୋଗ୍ୟ ଗୋଟେ, ନବୀକରଣ ଅଯୋଗ୍ୟ ଗୋଟେ। ବୁଝିହେଲା? ଏତିକି ଲେଖିଦିଅ ସମସ୍ତେ, ହେଲା? ଭିଡ଼ିଓ ଗୁଡ଼ାକୁ ରଖି ରଖି ଲେଖି ଲେଖି ଚାଲ। ଠିକ୍ ଅଛି। ବର୍ତ୍ତମାନ ଦେଖ, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟଟାକୁ ଆମେ ଅସରନ୍ତି ସମ୍ବଳ ମଧ୍ୟ କହିପାରିବା ବା ଅସରନ୍ତି ଶକ୍ତିର ଉତ୍ସ ମଧ୍ୟ କହିପାରିବା। ଆଉ ନବୀକରଣ ଅଯୋଗ୍ୟଟାକୁ ଆମେ ସରନ୍ତି ବୋଲିକି କହିବା। ଠିକ୍ ଅଛି। ତ ନବୀକରଣ ଯୋଗ୍ୟ କ'ଣ? ଦେଖ, ଯୋଗ୍ୟ ବୋଇଲେ କ'ଣ? ଯୋଗ୍ୟ ବୋଇଲେ ଭଲ ହେଲା କି? କାହାକୁ ଆମେ ଯୋଗ୍ୟ ବୋଲି କହିବା? ଯିଏକି ଭଲ କାମ କରୁଥିବ, ଯେଉଁ କାର୍ଯ୍ୟ ଗୁଡ଼ାକୁ ସିଏ କରିପାରୁଥିବ। ତ ନବୀକରଣ ବୋଇଲେ କ'ଣ? ନବୀକରଣ, ନବୀକରଣରୁ କେମିତି ହେବ? ନବ, ନବ ବୋଇଲେ କ'ଣ? ନୂଆ। ନବ ବୋଇଲେ ନୂଆ ହେଲା, ଆଉ କରଣ ବୋଇଲେ କରି ହେଉଥିବ। ତ ନବୀକରଣ ବୋଇଲେ କରି ହେଉଥିବ। ଠିକ୍ ଅଛି। ଆଉ ଯୋଗ୍ୟ ବୋଇଲେ କ'ଣ? ଭଲ ନା ନାଇଁ ରେ? ମାନେ ଏମିତି ବୁଝ। ତ ନବୀକରଣ ଯୋଗ୍ୟ କାହାକୁ କହିବା? ଯାହାକୁ ଆମେ ନୂଆ କରିପାରୁଥିବା, ଯାହାକୁ ଆମେ ନୂଆ କିରି ପୁଣି ତିଆରି କରିପାରୁଥିବା, ସେଇ ସବୁ ଶକ୍ତି ଉତ୍ସ ବା ସେଇ ସବୁ ସମ୍ବଳକୁ ନବୀକରଣ ଯୋଗ୍ୟ ସମ୍ବଳ ବା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ବୋଲିକି କହିବା। ବୁଝି ହେଉଛି? ଆଉ ନବୀକରଣ ଅଯୋଗ୍ୟ କ'ଣ? ଯେଉଁଟାକୁ ଆମେ କ'ଣ କରିପାରିବା, ଥରେ ବ୍ୟବହାର କଲା ପରେ ତାକୁ ପୁଣି ଆମେ ନୂଆ କି ତିଆରି କରିପାରିବା ନାହିଁ। ସେ ସରିଗଲା ମାନେ ସେ ସରିଗଲା, ତାକୁ ଆଉ ତିଆରି କରିପାରିବା ନାହିଁ। ସେଇଟାକୁ ଆମେ କ'ଣ କହିବା? ନବୀକରଣ ଅଯୋଗ୍ୟ। ତ ଯେହେତୁ ସେ ସରିଯାଉଛି, ସେଥିପାଇଁ ତାକୁ କ'ଣ ଆମେ ସରନ୍ତି ମଧ୍ୟ କହିବା। ଆଉ ଏମାନେ କ'ଣ ନବୀକରଣ ଯୋଗ୍ୟ କିଏ? ଯୋଗ୍ୟ ଗୁଡ଼ାକ କ'ଣ ନା ସେମାନେ ସରିଲା ପରେ ପୁଣି ଆମେ ସେଗୁଡ଼ିକୁ ତିଆରି କରିପାରୁଥିବା ବା ପୁଣି ସେ ଅଟୋମେଟିକାଲି ଭରି ହେଇଯାଉଥିବ, ତାକୁ ଆମେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କହିବା ବା ଅସରନ୍ତି ସମ୍ବଳ ବୋଲିକି କହିବା। ଏଇଟା କିଏ ହେବ? ସୂର୍ଯ୍ୟ ଆଲୋକ। ସୂର୍ଯ୍ୟ ଆଲୋକକୁ କ'ଣ ଆମେ କ'ଣ ସରେଇ ପାରିବା କି? ସୂର୍ଯ୍ୟ ଆଲୋକକୁ ସରେଇ ପାରିବାନି। ଠିକ୍ ସେଇଭଳି ଜଳ, ଜଳକୁ କ'ଣ ଆମେ ସାରିପାରିବା କି? ମାନେ ମଧୁର ଜଳକୁ ହୁଏତ ଆମେ କମେଇ ଦେଇପାରିବା, କିନ୍ତୁ ଜଳ ସରିବନି। ସମୁଦ୍ର ପ୍ରବଳ ମାତ୍ରାରେ ଜଳ ଅଛି ନା ନାଇଁ? ଠିକ୍ ସେଇଭଳି ଆମର ବାୟୁ, ବାୟୁକୁ କ'ଣ ଆମେ ସାରିପାରିବା କି? ବୁଝି ହେଉଛି ନା କଥା ଗୁଡ଼ାକ? ଏଗୁଡ଼ିକୁ ଆମେ ନବୀକରଣ ଯୋଗ୍ୟ ବା ଅସରନ୍ତି ସମ୍ବଳ ବା ଶକ୍ତି ଉତ୍ସ ବୋଲିକି କହିଥାଉ। କିନ୍ତୁ ନବୀକରଣ ଯୋଗ୍ୟ ଅଯୋଗ୍ୟ କଥା ଯଦି କହିବା ଆମେ, ପେଟ୍ରୋଲିୟମ।
ପେଟ୍ରୋଲିୟମକୁ ଆମେ ସାରିପାରିବା ନା ସାରିପାରିବାନି କହିଲ? ପେଟ୍ରୋଲିୟମ ସମ୍ପୂର୍ଣ୍ଣ ଭାବେ ସରିଯିବ, ହେଲା। ସେମିତି ଯଦି ଆମେ କହିବା କୋଇଲା, କୋଇଲା ମଧ୍ୟ କ'ଣ ହେବ? ସମ୍ପୂର୍ଣ୍ଣ ଭାବେ ସରିଯିବ। ଏଗୁଡ଼ିକୁ ଆମେ କ'ଣ କହିବା? ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବା ସରନ୍ତି ଶକ୍ତିର ଉତ୍ସ। ଠିକ୍ ଅଛି, ଆଗକୁ ଚାଲ। ଶକ୍ତି ସଙ୍କଟ କ'ଣ ପିଲେ? ଶକ୍ତି ସଙ୍କଟ ସେତିକି ଲେଖିଦିଅ, ଲେଖିଲା ପରେ ଏଇଠିକି ଆସ। ଶକ୍ତି ସଙ୍କଟ କ'ଣ? ଦେଖ, ସଙ୍କଟ କହିଲେ ଆମେ କହିବା ଭୟ। ସଙ୍କଟ କହିଲେ ଆମେ କ'ଣ କହିପାରିବା? ଭୟ ବା ଅସୁବିଧା ବୋଲିକି ଆମେ କହିପାରିବା। କ'ଣ କହିପାରିବା? ଅସୁବିଧା। ତ ଶକ୍ତିର ଅସୁବିଧା କେତେବେଳେ ପଡ଼ିବ? ଭୟ କାଟିଦିଅ, ଅସୁବିଧା ବୋଲିକି କୁହ। ତ ଅସୁବିଧା କେତେବେଳେ ପଡ଼ିପାରିବ? ଯେତେବେଳେ ଶକ୍ତି ସରିଯିବ ନା ନାଇଁ? ତ ଶକ୍ତିର ଦୁରୁପଯୋଗ ତଥା ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକର ପରିମାଣରେ କମିବା, ନବୀକରଣ ଯୋଗ୍ୟ କିରେ, ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ପରିମାଣରେ ହ୍ରାସ ହେବା ସହ ଚାହିଦା ବୃଦ୍ଧିକୁ ଶକ୍ତି ସଙ୍କଟ ବୋଲିକି କୁହାଯାଏ। ଶକ୍ତି ସଙ୍କଟ କେତେବେଳେ କହିବା ଆମେ ନା ପ୍ରଥମେ କ'ଣ ହେବ ଦେଖ, ଶକ୍ତିର ଦୁରୁପଯୋଗ କରିବା। ଦୁରୁପଯୋଗ ହେଲେ ଖରାପ ବ୍ୟବହାର, ମାନେ ମନ ଇଚ୍ଛା ବ୍ୟବହାର କରିବା, ସେଇଟାକୁ ଦୁରୁପଯୋଗ ବୋଲି କହିବା। ତା ସହିତ ଆମେ କ'ଣ କରିବା? ନବୀକରଣ ଅଯୋଗ୍ୟ ଯେଉଁ ସମ୍ବଳ ଗୁଡ଼ିକ ଅଛି, ନବୀକରଣ ଅଯୋଗ୍ୟ ଯେଉଁଟାକୁ ଆମେ ପୁଣି ତିଆରି କରିପାରିବା ନାହିଁ, ସେଇ ସମ୍ବଳ ଗୁଡ଼ିକର ପରିମାଣରେ କମିଯିବ। ଆଉ କମିଗଲା ପରେ କ'ଣ ହେବ? ସେମାନଙ୍କର ଯଦି କୌଣସି ଜିନିଷର ପରିମାଣ କମିଯାଉଛି, ତାହେଲେ ଚାହିଦା ନିଶ୍ଚିତ ବଢ଼ିଯିବ। ଚାହିଦାକୁ ଆମେ ଇଂଲିଶରେ ଡିମାଣ୍ଡ ବୋଲି କହୁଛେ। ଗୋଟିଏ ଜିନିଷ ଯଦି ଅଳ୍ପ ପରିମାଣର ଅଛି, ତାର ଡିମାଣ୍ଡ ଅଧିକ, ତାର ରେଟ୍ ଅଧିକ ହେଇଯାଉଛି ନା ନାହିଁ କହିଲ? ସେଇଟାକୁ ଏକା ଆମେ ଡିମାଣ୍ଡ ବୋଲିକି କହିଥାଉ, ହେଲା। ତ ଚାହିଦା ବୃଦ୍ଧି ଯେଉଁ ଏମିତି ଏତେ ଗୁଡ଼ିଏ ଯେଉଁ ପରିସ୍ଥିତି ତିଆରି ହେବ, ଏଇଠି କ'ଣ ହେବ? ନିଶ୍ଚିତ ଭାବେ ଆମକୁ ଅସୁବିଧା ହେବ ନା ହେବନି? ଅସୁବିଧା ହେବ। ଏଇଟାକୁ ଆମେ କହିବା କ'ଣ? ଶକ୍ତି ସଙ୍କଟ। ଏଇ ସମ୍ପୂର୍ଣ୍ଣ ପ୍ରକ୍ରିୟାଟାକୁ ଆମେ କହିବା ଶକ୍ତି ସଙ୍କଟ ବୋଲିକି। ଠିକ୍ ଅଛି। ଶକ୍ତିର ଉତ୍ସକୁ ଆମର ବିଜ୍ଞାନରେ କ'ଣ କଲେ? ପୁଣି ଆଉଥରେ ଦୁଇ ଭାଗରେ ବିଭକ୍ତ କରାହେଲା। ପୁଣି ଆଉଥରେ ଦୁଇଟା ଭାଗ କରାହେଲା। ଗୋଟେ ହେଲା ପାରମ୍ପରିକ ଶକ୍ତି ଉତ୍ସ, ଆଉ ଗୋଟେ ହେଲା ଅଣପାରମ୍ପରିକ ଶକ୍ତି ଉତ୍ସ। ଯଦି ପାରମ୍ପରିକ ଶକ୍ତି ଉତ୍ସ କଥା କହିବା, ପାରମ୍ପରିକ ଶକ୍ତି ଉତ୍ସ କ'ଣ ନା ଯେଉଁଟା ପାରମ୍ପରିକକୁ ଆମେ ଗୋଟିଏ ଜିନିଷରେ ମନେ ରଖିପାରିବା, ପୁରୁଣା, ଯେଉଁଟାକି ବହୁତ ଦିନରୁ ବ୍ୟବହାର ହେଇ ଆସୁଛି ଶକ୍ତି ଉତ୍ସ ରୂପରେ, ତାକୁ ଆମେ ପାରମ୍ପରିକ ଶକ୍ତି ଉତ୍ସ କହିବା। ଆଉ ଯେଉଁଟା ଆମର ଏବେ ଏବେ ବ୍ୟବହାର ହେଉଛି, ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର ଦ୍ୱାରା ସେ ଯେଉଁଟାକୁ ଆମର ବାହାର କରାହେଇଛି, ସେଗୁଡ଼ିକୁ ଆମେ ଅଣପାରମ୍ପରିକ ଶକ୍ତି ଉତ୍ସ ବୋଲିକି କହିଥାଉ। ଯଦି ପାରମ୍ପରିକ ଶକ୍ତି ଉତ୍ସ କଥା କହିବା, ତାହେଲେ ଉଦାହରଣ କ'ଣ କ'ଣ କହିପାରିବା? କାଠ। କାଠକୁ ଆମେ ବହୁତ ପୁରୁଣା ବା ବହୁତ ଦିନରୁ ଆମେ ତାକୁ ଶକ୍ତିର ଉତ୍ସ ରୂପେ ବ୍ୟବହାର କରୁନା ନାହିଁ କହିଲ? ତୁମେ ବୁଝିବାକୁ ପଡ଼ିବ ଏଇଠି, ଶକ୍ତିର ଉତ୍ସ ମାନେ ଶକ୍ତି ପାଇଁ ବ୍ୟବହାର କରୁଛନ୍ତି ଆମେ। କେଉଁଥିପାଇଁ ବ୍ୟବହାର କରୁଛନ୍ତି? ଶକ୍ତି ପାଇଁ। ତ ଶକ୍ତି ପାଇଁ କାଠକୁ କେଉଁଥିପାଇଁ ବ୍ୟବହାର କରାଯାଏ? ଆଲୋକ ଶକ୍ତି ଆଉ ତାପ ଶକ୍ତି ନା ନାଇଁ? କାଠକୁ ବ୍ୟବହାର କଲେ। ତା ପୂର୍ବରୁ ଆମେ ଘଷିକୁ ବ୍ୟବହାର କରୁଥିଲେ, ଗୋବର ଘଷିକୁ ନା ନାଇଁ ରେ? ଠିକ୍ ସେଇଭଳି କୋଇଲାକୁ, ପେଟ୍ରୋଲିୟମକୁ, ଠିକ୍ ଅଛି, ଏଇସବୁକୁ କ'ଣ କରୁଥିଲେ ଆମେ? ବହୁତ ପୁରୁଣା, ବହୁତ ଆଗରୁ ବ୍ୟବହାର କରି ଆସୁଛନ୍ତି, ତେଣୁ ସେଗୁଡ଼ିକୁ ପାରମ୍ପରିକ ଶକ୍ତି ଉତ୍ସ ବୋଲି କହିବା। ଆଉ ମନେ ରଖିବ, ପାରମ୍ପରିକ ଶକ୍ତି ଉତ୍ସ କ'ଣ? ପ୍ରକୃତିରୁ ସିଧାସଳଖ ମିଳିବ, ହେଲା କି? ଶକ୍ତି ଉତ୍ସ ତ ପ୍ରାୟତଃ ପ୍ରକୃତିରୁ ମିଳିଥାଏ, ଆଉ ସେଗୁଡ଼ିକ କ'ଣ ସିଧାସଳଖ, ମାନେ ଯେମିତି ମିଳିବ ସେମିତି ହିସାବରେ ଆମେ ତାକୁ କ'ଣ କରିପାରିବା? ବ୍ୟବହାର କରିପାରିବା ଡାଇରେକ୍ଟ। ଯେମିତି କାଠଟାକୁ ଡାଇରେକ୍ଟ ନେଇକି ଆମେ ଶକ୍ତିର ଉତ୍ସ ରୂପେ ବ୍ୟବହାର କରିପାରିବା, ଗୋବର ଗୁଡ଼ାକୁ ଡାଇରେକ୍ଟ ଘଷି କରିକି ତାକୁ ଆମେ ବ୍ୟବହାର କରିପାରିବା, ଠିକ୍ ଅଛି। କିନ୍ତୁ ଅଣପାରମ୍ପରିକ ଶକ୍ତି କ'ଣ ହେଉଛି? ପ୍ରକୃତିରେ ଏକା ଥିଲା, ସେଇ ଶକ୍ତିର ଉତ୍ସ ଗୁଡ଼ାକ ପ୍ରକୃତିରେ ହିଁ ଥିଲା, କିନ୍ତୁ ତାକୁ କ'ଣ କରାହେଲା? ମନୁଷ୍ୟ ତାର ଜ୍ଞାନ କୌଶଳକୁ ବ୍ୟବହାର କରିକି ସୃଷ୍ଟି କରିଛି। ମନୁଷ୍ୟ ତାର ଜ୍ଞାନ କୌଶଳକୁ ବ୍ୟବହାର କରିକି ସୃଷ୍ଟି କରିଛି, ତେଣୁ ତାକୁ ଅଣପାରମ୍ପରିକ ଶକ୍ତି ଉତ୍ସ ବୋଲି କୁହାଯାଉଛି। ଆଉ ଏଇଟା କ'ଣ ହେଇଥିବ? ଏବେ ଏବେ, ହେଲା କି, ଏବେ ଏବେ ନୂଆ ନୂଆ ଏରା ସବୁ ତିଆରି ହେଇଥିବ, ନୂଆ ନୂଆ ଏବେ ଏବେ ନୂଆ କିଏ ତିଆରି ହେଇଥିବ, ତାକୁ ଆମେ ଅଣପାରମ୍ପରିକ ଶକ୍ତି ଉତ୍ସ ବୋଲିକି କହିଥାଉ। ବୁଝି ହେଉଛି? ଉଦାହରଣ କଥା ଯଦି ଆମେ କହିବା ନା, ସୋଲାର ସିଷ୍ଟମ ଯେଉଁ ତୁମର ମନେ ଥିବ ଯଦି, ସୋଲାର ପ୍ୟାନେଲ ନା ନାଇଁ, ସୋଲାର ପ୍ୟାନେଲ ଦ୍ୱାରା ଆମେ କ'ଣ କରୁଛନ୍ତି? ବ୍ୟାଟେରୀ ଚାର୍ଜ କରିପାରୁଛନ୍ତି, ଲାଇଟ୍ ଜଳେଇ ପାରୁଛନ୍ତି। ଏଇଟା ଏବେ ନୂଆ ନୂଆ ହେଇଛି ନା, ଆଗରୁ ନଥିଲା ଏଇଟା। ତା ପୂର୍ବରୁ କ'ଣ ଥିଲା ତମର ମନେ ଅଛି ନା? ବଡ଼ ବଡ଼ ଗୋଟେ ଟର୍ଚ୍ଚ ଟିକେ ଧରିକି ଯିବାର, ଯୁଆଡ଼େ ବି ଯିବାର, ହେଲା କି, ଏମିତି ଗୋଟେ ଟର୍ଚ୍ଚ ଟିକେ ଧରି ଯାଇକି ଯିବାର ନା ନାଇଁ? ସେଇଠି କ'ଣ ପଡ଼ୁଥିଲା? ସେଥିରେ ବ୍ୟାଟେରୀ ୟୁଜ୍ ହେଉଥିଲା, ସେଠିରେ ବ୍ୟାଟେରୀ ୟୁଜ୍ ହେଉଥିଲା। କିନ୍ତୁ ଏବେ କ'ଣ ହେଉଛି? ଡାଇରେକ୍ଟ ଚାର୍ଜ ହେଉଛି। ଚାର୍ଜ କେମିତି ହେଲା? ସୋଲାର ପ୍ୟାନେଲରେ। ତା ପରେ ଆସିଥିଲା କରେଣ୍ଟ ଦ୍ୱାରା ଚାର୍ଜ ହେଲା, କିନ୍ତୁ ତାପରେ କ'ଣ ହେଲା? ସୋଲାର ପ୍ୟାନେଲ ମାନେ ଖରାରେ ରଖିଦେଲ, ସିଏ କ'ଣ ହେଉଛି? ଚାର୍ଜ ହେଇଯାଉଛି ନା ନାଇଁ? ଆଗକୁ କିଛି ସମୟ ଖରା ରଖିଦେଲେ, ସିଏ ଖରା ରଖିଦେଲେ ସିଏ କ'ଣ ହେବ? ଅଟୋମେଟିକାଲି ଚାର୍ଜ ହେଇଯିବ। ତାପରେ କିଛି ସମୟ ପର୍ଯ୍ୟନ୍ତ ସିଏ ଚାଲିଥାଉଛି। ସେଇଟା କ'ଣ ହେଲା? ନୂଆ ନୂଆ ଆସିଛି। ତାପରେ ଯଦି ଆମେ ଆଉ କହିବା ତାହେଲେ ପବନ କଳ। ପବନ କଳ ଦେଖିଛ ନା? ଆଉ ଯଦି ଆମେ ଫିଲ୍ମ କଥା ଦେଖିବା, ଫିଲ୍ମରେ ତୁମେ ଦେଖିଥିବ ଯେ କ'ଣ ହେଇଥାଉଛି, ଏଡ଼େ ଏଡ଼େ ମାନେ ଏଡ଼େ ଏଡ଼େ ଗୋଟେ କ'ଣ ହେଇଥିବ, ଫ୍ୟାନ୍ ଗୁଡ଼ାକ ଏମିତି ଘୁରୁଥିବ, ଏମିତି ଫ୍ୟାନ୍ ଗୁଡ଼ାକ ବଡ଼ ବଡ଼, ବହୁତ ବଡ଼ ବଡ଼ ଫ୍ୟାନ୍ ଗୁଡ଼ାକ ଅଟୋମେଟିକାଲି ଘୁରୁଥିବ, ସେଗୁଡ଼ିକୁ ଆମେ ପବନ କଳ ବୋଲିକି କହୁଛନ୍ତି। ହେଲା, ପବନ କଳ ଦ୍ୱାରା ଶକ୍ତି, କେଉଁ ଶକ୍ତି ବାହାରୁଛି ନା ବିଦ୍ୟୁତ ଶକ୍ତି ବାହାରୁଛି। କାରଣ ଏଇ ଯେତେବେଳେ ଏଇଟା ଯେଉଁ ବୁଲୁଛି, ଇଏ ଏମିତି ବୁଲିବ, ବୁଲିଲେ କ'ଣ ହେବ? ଆ ସହିତ ତଳେ କ'ଣ କରାହେଇଥିବ? ଟର୍ବାଇନ୍ ସଂଯୁକ୍ତ କରାହେଇଥିବ, ଟର୍ବାଇନ୍ ରଖାହେଇଥିବ। ଟର୍ବାଇନ୍ ଘୁରିଲା, ଇଏ ଘୁରିଲେ ଟର୍ବାଇନ୍ ଘୁରିବ, ଟର୍ବାଇନ୍ ଘୁରିବା ଦ୍ୱାରା କ'ଣ ହେବ? ବିଦ୍ୟୁତ ଶକ୍ତି ବାହାରିବ। ବୁଝିଗଲା? ବୁଝିପାରିଲ ନା ନାହିଁ କହିଲ? ଅଣପାରମ୍ପରିକ ଶକ୍ତି ଓ ପାରମ୍ପରିକ ଶକ୍ତି ଉତ୍ସ ବୁଝିଲା? ନେକ୍ସଟ ଦେଖିବା ଆମେ ଜୀବାଶ୍ମ କ'ଣ। ନେକ୍ସଟ କ'ଣ ଦେଖିବା ଆମେ? ଜୀବାଶ୍ମ କାହାକୁ କୁହାଯାଏ? ମନେ ରଖିବ, ଜୀବାଶ୍ମ ବେଲେ ଜୀବାଶ୍ମକୁ ଆମେ ଯଦି ଭାଙ୍ଗିବା, ଜୀବ ମିଶାଣ ଅଶ୍ମ, ହେଲା କି? ତ ଅଶ୍ମ ବେଲେ କ'ଣରେ ଆମେ ଗୋଟିଏ ଜିନିଷ କହିପାରିବା ପାଉଁଶ ବୋଲିକି। କ'ଣ କହିପାରିବା? ପାଉଁଶ। ଜୀବ ତ ଜୀବର ପାଉଁଶ ବୋଲେ କ'ଣରେ? ଯେତେବେଳେ କୌଣସି ପ୍ରାଣୀ ବା ଉଦ୍ଭିଦକୁ ଆମେ, ଯେତେବେଳେ ଗୋଟିଏ ପ୍ରାଣୀ ବା ଉଦ୍ଭିଦ କ'ଣ ହେବ, ନଷ୍ଟ ହେଇଯିବ, ମରିଯିବ, ତାର ଯେଉଁ ପାଉଁଶ ଆସିଲା। ପାଉଁଶ ମାନେ ଡାଇରେକ୍ଟ ଏମିତି ୱାର୍ଡ଼ ବ୍ୟବହାର କରିବାନି, ବୁଝିବା। ପାଉଁଶ କେତେବେଳେ ସିଏ ଯେଉଁ ମରିଗଲେ କିମ୍ବା ସେ ନଷ୍ଟ ହେଇଗଲେ, ତାର ଯେଉଁ ଶେଷକୁ ଯେଉଁ ଅବଶେଷ ବଳିଯାଉଛି, କ'ଣ ବଳିଯାଉଛି? ଅବଶେଷ। ହେଲା, ଅବଶେଷ ଲାଷ୍ଟକୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ବଳିଯାଉଛି, ଯେମିତିକି ପୋଡ଼ିଦେଲେ ଯଦି ଆମେ ତାର ପାଉଁଶ ସୃଷ୍ଟି ହେବ, ପୋତିଦେଲେ ତାର ହାଡ଼ କଙ୍କାଳ ରହିଯିବ ନା ନାଇଁ, ସେଗୁଡ଼ିକୁ ଆମେ ଅବଶେଷ ବୋଲିକି କହିବା। ତ ସେଇଗୁଡ଼ାକୁ ଆମେ କ'ଣ କହିବା? ଯେହେତୁ ଜୀବର ଶରୀରରୁ ଆସିଛି ସେଗୁଡ଼ାକ, ତେଣୁ ତାକୁ ଜୀବାଶ୍ମ ବୋଲିକି କୁହାଯାଏ। ବୁଝିହେଲା ନା ବୁଝିହେଲାନି କୁହ ମୋତେ? ବୁଝିହେଲା? ନେକ୍ସଟ ଦେଖିବା କୋଇଲାର ସୃଷ୍ଟି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆଜିର ମୁଖ୍ୟ ଟପିକ୍ ହେଲା। ତମର ଏଇ ଜିନିଷ ଗୁଡ଼ାକ ବୁଝିବାକୁ ପଡ଼ିବ ଯେ କୋଇଲା କିପରି ସୃଷ୍ଟି ହେଇଥିଲା ନା ନାଇଁ। ଅଦରୱାଇଜ୍ ତମେ ଯଦି ଭବିଷ୍ୟତରେ ବଡ଼ ହେବ, ତୁମକୁ କିଏ ପଚାରିଦେଲା ଯେ କୋଇଲା କେମିତି ସୃଷ୍ଟି ହେଲା, ତୁମେ କହିପାରିବ ନାହିଁ ନା ନାଇଁ। ସେଥିପାଇଁ ବୁଝିବା ପାଇଁ ଚେଷ୍ଟା କର। ତ କୋଇଲାର ସୃଷ୍ଟି କ'ଣ ହେଇଥିଲା ପିଲେ ଦେଖ, ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ଚେଷ୍ଟା କର। ଆଜକୁ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ, କେତେ ବର୍ଷ? 300 ନିୟୁତ ବର୍ଷ ପୂର୍ବେ କ'ଣ ହେଇଥିଲା? ଆମ ଯେଉଁ ପୃଥିବୀ ପୃଷ୍ଠ ଥିଲା, ସେଠି ବଡ଼ ବଡ଼ କ'ଣ ଥିଲା? ନଦୀ ଥିଲା, ଘଞ୍ଚ ଜଙ୍ଗଲ ଥିଲା ଓ ଚାରିଆଡ଼େ ଜଙ୍ଗଲ କ'ଣ ହେଇଥିଲା? ଗଛ ପତ୍ରରେ ଭରି ହେଇଯାଇଥିଲା। ଆଉ କ'ଣ ହେଇଥିଲା? ମାନେ କ'ଣ ପୁରାପୁରି ଆକାରରେ ବଡ଼ ବଡ଼ ନଦୀ ଥିଲା, ବଡ଼ ସନ୍ତସନ୍ତିଆ ସମତଳ ଭୂମି ଥିଲା, ଅନେକ ଗୁଡ଼ିଏ ଥିଲା, ଗଛ ପତ୍ରରେ ଆମର ପୃଥିବୀ ପୃଷ୍ଠ ଭରପୁର ହେଇକି ଥିଲା। ବୁଝିପାରିଲ? ତାପରେ କ'ଣ ହେଲା? ଧୀରେ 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 କ'ଣ ହେଲା ତୁମର ଆମର ପୃଥିବୀ ପୃଷ୍ଠରେ ଭୂଚଳନ ହେଲା, ଭୂସ୍ଖଳନ, ବନ୍ୟା, ବାତ୍ୟା, ସୁନାମି, ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଅଛି, ଯେମିତିକି ବାତ୍ୟା ହେଇଥିଲା ଲାଷ୍ଟ ଟାଇମ୍, ମନେ ଅଛି ନା? ବାତ୍ୟା, ବନ୍ୟା, ଭୂଚଳନ, ଭୂସ୍ଖଳନ, ଭୂମିକମ୍ପ, ସୁନାମି, ଏଇଭଳି ଯେଉଁ ସବୁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁରୁ କ'ଣ ହେଲା ତୁମର ସେଇ ଘଞ୍ଚ ଜଙ୍ଗଲ, ସେଇ ନଦୀ ହେଲା, ସେଇ ସମତଳ ଭୂମି, ସମତଳ ଭୂମି କ'ଣ ଭୂମିକମ୍ପ ଦ୍ୱାରା ଫାଟିଗଲା, ଭୂସ୍ଖଳନ ଦ୍ୱାରା ସେ ଖୋଳି ହେଇଗଲା ବା ଫାଟିଗଲା। ସେଠି କ'ଣ ହେବ? ଗଛ ଗୁଡ଼ାକ କ'ଣ ହେଲା, ସେ ଭିତରେ ପଡ଼ିଗଲେ, ଗଛ ଗୁଡ଼ାକ ଯାଇକି ସେ ମାଟି ଭିତରେ ପଡ଼ିଯିବେ, ହେଲା, ଭିତରେ ପଶିଗଲେ। ବୁଝିପାରିଲ? ପଶିଗଲା ପରେ କ'ଣ ହେବ? ଧୀରେ ଧୀରେ ମାନେ କିଏ କୁଆଡ଼େ ଯିବ ନା, ସୋ କେଉଁ ମାଟି କୁଆଡ଼େ ଯିବ, କେଉଁ ଗଛ କୁଆଡ଼େ ଯିବ, ସେ ଏମିତି ହେବା ଦ୍ୱାରା କ'ଣ ହେବ? ଧୀରେ ଧୀରେ ସେ ଯେଉଁ ଗଛ ଗୁଡ଼ାକ ଥିଲା, ସେ ଗଛ ଉପରେ କ'ଣ ହେଲେ, ଏମିତି ଗଛ ଗୁଡ଼ାକ ପଡ଼ିଗଲେ ଉପରେ ଉପରେ, ଠିକ୍ ଅଛି। ଏମିତି କ'ଣ ହେଲା, ଗଛ ଗୁଡ଼ାକ ଏମିତି ସମସ୍ତେ ଭିତରେ ପଡ଼ିଗଲେ। ଧୀରେ ଧୀରେ କ'ଣ ହେଲା ଦେଖିପାରୁଛ ନା? ଦେଖ, ହେଲା, ଏଠି କ'ଣ ହେଲା, ମାଟି କ'ଣ ହେଲା, ଏମିତି ଧୀରେ ଧୀରେ କ'ଣ ହେଲା, ଉପରେ ଉପରେ ମାଟି ତିଆରି ହେଲା। ପ୍ରଥମେ ଗୋଟିଏ ସ୍ତର ମାଟି ହେଲା, ତାପରେ ଆଉ ଗୋଟିଏ ସ୍ତର, ଆଉ ଗୋଟିଏ ସ୍ତର, ଆଉ ଗୋଟିଏ ସ୍ତର, ଏମିତି କ'ଣ ହେଲା, ମାଟିର ସ୍ତର ଧୀରେ ଧୀରେ ବୃଦ୍ଧି ପାଇଲା। ଆଉ ମାଟିର ସ୍ତର ବୃଦ୍ଧି ପାଇବା ଦ୍ୱାରା ହେଲା, ମାଟିର ସ୍ତର ବୃଦ୍ଧି ପାଇବା ଦ୍ୱାରା କ'ଣ ହେଲା ତମର ନା ସେଇ ଯେଉଁ ଗଛ ପତ୍ର ଅଛି ତା ଉପରେ ଅଧିକ ଚାପ ପଡ଼ିଲା। କ'ଣ ପଡ଼ିଲା? ଅଧିକ ଚାପ ପଡ଼ିଲା। ବୁଝିପାରୁଛ ନା? ଜାଣିପାରୁଛ ନା? ଚାପ ପଡ଼ିବ। ମନେକର ତମେ ଗୋଟିଏ କଥା ଭାବ, ତମେ ପଡ଼ିଗଲ, ତମେ ଧରି ସପୋଜ ପ୍ରାର୍ଥନା ହେବା ସମୟରେ ତମେ ସ୍କୁଲରୁ ବାହାରୁଥିଲ, ତମେ ଖସିକି ପଡ଼ିଗଲ। ତା ଉପରେ ଧରି ତମ ଉପରେ ଆଉ ଜଣେ ପଡ଼ିଗଲା, ତା ଉପରେ ଆଉ ଜଣେ ପଡ଼ିଗଲା। ଏମିତି ଯଦି ଏତିକିରେ ତମକୁ ଯେତିକି ଭାରି ଲାଗୁଥିଲା, ତାପରେ ଯଦି ଆଉ ଜଣେ ପଡ଼ିଯିବ, ତମକୁ ଆଉ ଟିକେ ଭାରି ଲାଗିବ ନା ଲାଗିବନି କହିଲ? ଭାରିଟା କାହିଁକି ଲାଗିଲା? କାରଣ ସେଠି ଚାପ ବଢ଼ିଗଲା। ତ ଯଦି ଅଧିକରୁ ଅଧିକ ଯଦି ଉପରେ ଜିନିଷ ଗୁଡ଼ାକ ବଢ଼ି ବଢ଼ିଯିବ, ତାହେଲେ ତାର ଚାପ ମଧ୍ୟ ବୃଦ୍ଧି ପାଇବ। ତ ସେମିତି କ'ଣ ହେଲା, ବର୍ଷାନୁକ୍ରମେ ମାନେ ବର୍ଷ ପରେ ବର୍ଷ କ'ଣ ହେଲା, ମାଟିର ସ୍ତର ବୃଦ୍ଧି ପାଇଲା। ମାଟିର ସ୍ତର ବୃଦ୍ଧି ପାଇଲକୁ କ'ଣ ହେଲା, ସେ ତମର ଯେଉଁ ଗଛ ଅଛି ସେ ଗଛ ଉପରେ ଚାପ ଅଧିକ ପଡ଼ିଲା। ଠିକ୍ ଅଛି। ତାପରେ କ'ଣ ହେବ, ସେ ଗଛ ଗୁଡ଼ାକ ଉପରେ ଯେହେତୁ ମାଟି ତିଆରି ହେଲା, ଉପରେ କ'ଣ ଭୂମି ତିଆରି ହେଲା, ସେ ଗଛ ଗୁଡ଼ାକ ବହୁତ ମାଟି ଭିତରେ ତଳେ ରହିଗଲେ। ଆଉ ଆମେ ଜାଣିଛେ ମାଟି ଭିତରକୁ ଆମେ ଯେତେ ଯିବା ସେଇଠି କ'ଣ ହେଉଛି, ତାପ ଅଧିକ ହେଉଛି। ଆମେ ଏତିକି ଜାଣିଛ ନା ନାଇଁ କହିଲ? ତମେ ଯଦି କେଉଁଠି ଗୋଟେ ଗାତଟିଏ କରିବ, ଏମିତି ଯଦି ତମେ ଗାତଟିଏ କରିବ, ତାହେଲେ ଏଇଠି ଯଦି ପାଦ ପକେଇବ ତାହେଲେ କ'ଣ ହେବ, ଟିକେ ଗରମ କରିବ, ଉଷୁମ ଲାଗିବ ତୁମକୁ। ଠିକ୍ ଅଛି ନା? କ'ଣ ଲାଗିବ? ଉଷୁମ ଲାଗିବ। ତ ସେଇଠି କ'ଣ ବୁଝୁଛ ତମେ? ଆମେ ଯେତେ ତଳକୁ ତଳକୁ ଯିବା, ଯେତେ ଗଭୀରକୁ ଗଭୀରକୁ ଯିବା, ସେଇଠି କ'ଣ ହେବ, ତମର ମାଟି ଭିତରେ କ'ଣ ତାପ ଥାଏ। କ'ଣ ଥାଏ ରେ?
ତାପ ଥାଏ। ସେଥିପାଇଁ କୁହାହେଉଛି ସେ ମାଟି ଭିତରେ କ'ଣ ଅଧିକ ତାପମାତ୍ରା ଆଉ କ'ଣ ହେଉଛି ଅମ୍ଳଜାନର ଅଭାବ, ଅମ୍ଳଜାନ କିଛି ହିଁ ନଥିବ। ତାପମାତ୍ରା ପ୍ରବଳ ଥିବ କିନ୍ତୁ ଅମ୍ଳଜାନ କିଛି ନଥିବ। ବୁଝିପାରିଲ ନା? ଆଉ ଯଦି ଅମ୍ଳଜାନ ଥାଆନ୍ତା ତାହେଲେ ତୁମେ ଦେଖିଥିବ, ଶୁଣିଥିବ କେବେ କୂଅ ଖୋଳୁ ଖୋଳୁ କେତେ ଜଣଙ୍କ ମୃତ୍ୟୁ ହେଇଗଲା। କୋଇଲା ଖଣି ଭିତରୁ କେତେ ଲୋକ ଯାଇଥାନ୍ତି, ସେମାନଙ୍କର ମୃତ୍ୟୁ ହେଇଯାଏ ଶ୍ୱାସରୁଦ୍ଧ ଯୋଗୁଁ। ଶ୍ୱାସରୁଦ୍ଧ କାହିଁକି ହେଇଥାନ୍ତା? କାରଣ ସେଠି ଅମ୍ଳଜାନ ନଥାଏ, ସେଥିପାଇଁ ଶ୍ୱାସରୁଦ୍ଧ ହେଇଯାଉଛି। ହେଲା ତ ଅଧିକ ତାପମାତ୍ରା ଅମ୍ଳଜାନର ଅନୁପସ୍ଥିତି ଯୋଗୁଁ ସେଇ ବୃକ୍ଷ ଗୁଡ଼ିକର କ'ଣ ହେବ? ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ। କ'ଣ ହେବ? ରାସାୟନିକ ପ୍ରତିକ୍ରିୟା ହେବ। ସେଇ ରାସାୟନିକ ପ୍ରତିକ୍ରିୟା ଦ୍ୱାରା କ'ଣ ହେବ? ଆମର ଯେଉଁ ଗଛ ଗୁଡ଼ିକ ଅଙ୍ଗାରକ ବା କାର୍ବନରେ ପରିଣତ ହେଇଯିବେ। କେଉଁଥିରେ ପରିଣତ ହେଇଯିବେ? ଅଙ୍ଗାରକ ଏବଂ କାର୍ବନରେ ପରିଣତ ହେଇଯିବେ। ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟାଟା ରହିଲା, ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟାଟା ରହିଲା, ଏଇ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କୁହାହେବ କାର୍ବନାଇଜେସନ ବା ଅଙ୍ଗାରୀଭବନ ପ୍ରକ୍ରିୟା ବୋଲିକି କୁହାଯାଏ। ବା ଯଦି ଆମେ କହିବା କାର୍ବନାଇଜେସନ ବା ଅଙ୍ଗାରୀଭବନ କାହାକୁ କହିବା ନା କୋଇଲା ଉଦ୍ଭିଦ, ସାଧାରଣ ଉଦ୍ଭିଦରୁ କୋଇଲା ପ୍ରସ୍ତୁତ ହେବାର ସମ୍ପୂର୍ଣ୍ଣ ପ୍ରକ୍ରିୟାଟାକୁ ଆମେ ଅଙ୍ଗାରୀଭବନ ବା କାର୍ବନାଇଜେସନ ବୋଲିକି କହିଥାଉ। ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ, କମେଣ୍ଟ କର। ଠିକ୍ ଅଛି, ଏତିକି ବର୍ତ୍ତମାନ ଲେଖିଦିଅ ପିଲେ। ବହୁତ ସୁନ୍ଦର ଭାବେ ବୁଝାଇବାକୁ ଚେଷ୍ଟା କରାଯାଇଛି। ଏମିତି ହିଁ ଆମର କୋଇଲା ଗୁଡ଼ାକ ତିଆରି ହୋଇଥାଏ। ଠିକ୍ ଅଛି, ବୁଝିହେଲା ନା? ଚାଲ ନେକ୍ସଟ ଦେଖ, କୋଇଲାକୁ ଆମର ଜୀବାଶ୍ମ ଇନ୍ଧନ କୁହାଯାଏ ନା ନାଇଁ କହିଲ? କୋଇଲାକୁ ଜୀବାଶ୍ମ ଇନ୍ଧନ କହିବା ନା କହିବାନି କୁହ? ଯଦି ତୁମେ ଟିକେ ବୁଝିବ, ମନେ ପକାଇବା ପାଇଁ ଚେଷ୍ଟା କରିବ, ଇନ୍ଧନ କାହାକୁ କହିବା? ଯାହାଦ୍ୱାରା ଆମେ କ'ଣ କରୁଛନ୍ତି, ଯାହାକୁ ଆମେ ଇନ୍ଧନ ରୂପେ ବା ଆମେ ବ୍ୟବହାର କରୁଛନ୍ତି କିଛି ଗୋଟେ କାର୍ଯ୍ୟ କରିବା ପାଇଁ। ଏଇ ଦ୍ୱାରା ଆମେ ରୋଷେଇ କାର୍ଯ୍ୟ କରିବା, ମାନେ ତାପ ଶକ୍ତି ବା ଆମର ଯେଉଁ ଆଲୋକ ଶକ୍ତି ବା କ'ଣ ଯାନ୍ତ୍ରିକ ଯନ୍ତ୍ର ଯିବା ପାଇଁ ଯେଉଁ ଆମର ଶକ୍ତି ବ୍ୟବହାର କରୁଛେ, ସେଇ ରୂପରେ ଯାହାକୁ ବ୍ୟବହାର କରୁଛନ୍ତି ତାକୁ ଆମେ ଇନ୍ଧନ ବୋଲି କହିଥାଉ। ହେଲା କି? ଯେମିତି ପେଟ୍ରୋଲ ହେଇପାରିବ, କେରୋସିନ୍ ହେଇପାରିବ, ଗ୍ୟାସ୍ ହେଇପାରିବ ନା ନାଇଁ? ତ ଜୀବାଶ୍ମ ଇନ୍ଧନ କାହାକୁ କହିବା? ଯେଉଁ ଇନ୍ଧନଟା ଜୀବରୁ ଆସିଥିବ। ତ କୋଇଲାଟା ଜୀବ ଶରୀରରୁ ଆସିଛି ନା ଆସିନି କହିଲ? ଆମର କୋଇଲା କେଉଁଠୁ ଆସିଲା? କୋଇଲା ଆସିଲା ଆମର ଉଦ୍ଭିଦ ଶରୀରରୁ। କେଉଁଠୁ ଆସିଲା? ଉଦ୍ଭିଦ ଶରୀରରୁ। ତା ଅର୍ଥ ଇଏ ଉଦ୍ଭିଦଟା ଜୀବ ନା ନାହିଁ କହିଲ? ଜୀବଟା, ଉଦ୍ଭିଦର ଜୀବନ ଅଛି ନା ନାହିଁ? ଅଛି। ତ ସେଥିପାଇଁ ସେ ଜୀବ ହେଲା। ତ ଆମ କୋଇଲାକୁ ମଧ୍ୟ ଜୀବାଶ୍ମ ଇନ୍ଧନ ବୋଲିକି କୁହାଯାଏ। କଥା ବୁଝିଲା? ଯଦି ଆମେ କୋଇଲା ଖଣି କଥା କହିବା, ତ ମନେ ରଖିବ ଭୂପୃଷ୍ଠରୁ ପ୍ରାୟ 1200 ମିଟର ତଳକୁ। ମନେକର ଏଇଟା ଭୂପୃଷ୍ଠ ବୋଲି କ'ଣ? ଏଇଟା ଆମର ପୃଥିବୀଟା, ଏଇଟା ଧନ୍ୟବାଦ ପୃଥିବୀଟା ହେଲା। ଆମେ ରହୁଛନ୍ତି କୋଉଠି? ଉପରେ ରହିତ କଲର ବଦଳେଇ ଦେଉଛି। ଆମେ ରହୁଛନ୍ତି ଉପରେ ନା ନାଇଁ କହିଲ? ଏଠି ଆମର ସବୁ ଘର, ସ୍କୁଲ, ମନ୍ଦିର, ପୋଖରୀ ସବୁ ଏଠି ଥାଏ। ତ ଆର ଯଦି 1200 ମିଟର ତଳକୁ ଯିବ, କେତେ ମିଟର ତମେ କିଲୋମିଟର ନୁହଁ ପିଲେ, 1200 ମିଟର, 1200 ମିଟର ତଳକୁ ଯଦି ଯିବ, ସେ ପର୍ଯ୍ୟନ୍ତ କ'ଣ କୋଇଲା ଆମର ସ୍ତର ସ୍ତର ହୋଇକି ରହିଥାଏ। କିଭଳି ଥାଏ? ସ୍ତର ସ୍ତର। ଦେଖିପାରୁଛ ନା? ଏଇଠି ଗୋଟେ ସ୍ତର, ଏଇଠି ଗୋଟେ ସ୍ତର, ଏମିତି କ'ଣ ହେଉଛି? ସ୍ତର ସ୍ତର ହେଇକି ଅଛି ନା କହିଲ? ବୁଝୁଛୁ ନା? ଏଇଠି ଦେଖ, ଏଇଠି ଅଛି, ଏଇଠି ଯେତେ ତଳକୁ ତଳକୁ ଯିବା ଆମର ଏଇଠି କ'ଣ ହେଉଛି? ଗୋଟିଏ ଗୋଟିଏ ସ୍ତର ସ୍ତର ହେଇକି ଅଛି, ହଁ ନା ନାଇଁ? ତ ଏଇଭଳି କ'ଣ ହେଉଛି? ସ୍ତର ସ୍ତର ଭଳିକି କୋଇଲା ଗୁଡ଼ିକ ଥାଏ। ଆଉ ମନେ ରଖିବ, ଯେଉଁ ଅଞ୍ଚଳରେ, ଯେଉଁ ଜାଗାଟାରେ ଅଧିକ ପରିମାଣର କୋଇଲା ଥାଏ, ତାକୁ ଆମର କୋଇଲା ଖଣି ବୋଲିକି କୁହାଯାଏ। ଆମ ସପୋଜ ବାରିପଟ, ଆମ ବାରିପଟକୁ କ'ଣ ଆମେ କୋଇଲା ଖଣି ବୋଲି କହିପାରିବା କି? କହିପାରିବାନି, କାରଣ ସେଟା ଅଧିକ କୋଇଲା ନାହିଁ ବା କୋଇଲା ନଥାଏ କିମ୍ବା ଅଧିକ ପରିମାଣରେ ନଥାଏ। ଯେଉଁ ଅଞ୍ଚଳରେ ଅଧିକ ପରିମାଣର କୋଇଲା ଥାଏ, ତାକୁ ଆମେ କୋଇଲା ଖଣି ବୋଲିକି କହିଥାଉ। ଠିକ ଅଛି? ଆଉ ଯେଉଁ ସ୍ତର ଗୁଡ଼ାକ କ'ଣ ହେଇଥିବ ପିଲେ? ତୁମର ଚଟାଣ ଭଳି, ତୁମର ଯେଉଁ ପିଣ୍ଡା ଥାଏ ନା, ସେଇ ଚଟାଣ ଭଳି ତୁମର ଏଇ ସ୍ତର ଗୁଡ଼ାକ ହେଇଥିବ। ଠିକ ଅଛି? ସେଥିରୁ ତାକୁ ବାଡ଼େଇ ବାଡ଼େଇ, ଖୋଳି ଖୋଳି, ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ତାକୁ କ'ଣ କରିବା ଆମେ ବାହାର କରୁ କୋଇଲା ଗୁଡ଼ିକୁ। ହେଲା ତ ଯେଉଁ ଆମର ଭାରତରେ କୋଇଲା ଖଣି ଅଛି, ତାର ପରିଚାଳନା କିଏ କରୁଛି? ତାର ଦେଖାରେଖା କିଏ କରୁଛି? ତାର ଯତ୍ନ କିଏ କରୁଛି? ଜାଗ୍ରତ କିଏ କରୁଛି? ତ ଆମର ଭାରତ ସରକାର କୋଲ୍ ଇଣ୍ଡିଆ ନାମକ ଗୋଟିଏ ସଂସ୍ଥାଟିଏ ଖୋଲିଛନ୍ତି। କ'ଣ? ଆଉ ଥରେ କହୁଛି, କୋଲ୍ ଇଣ୍ଡିଆ ନାମକ ଗୋଟିଏ ସଂସ୍ଥାଟିଏ ଖୋଲିଛି। ହେଲା, କୋଲ୍ ଇଣ୍ଡିଆ ନାମକ ଯେଉଁ ସଂସ୍ଥାଟା ଅଛି, ସିଏ କ'ଣ କରୁଛି ତମର ନା ଆମର ଯେଉଁ ଭାରତରେ, ହେଲା କି, ଆମର ଭାରତରେ ଯେତିକି ଯେଉଁଠି ଦୁନିଆରେ, ସରି, ଭାରତରେ କୋଉଠି କୋଉଠି କୋଇଲା ଖଣି ଅଛି, କୋଉଠି କୋଉଠି କୋଇଲା ଖଣି ନାହିଁ, ଯଦି କୋଇଲା ଖଣି ଅଛି ତାହେଲେ ତାର ଖୋଳିବା ବ୍ୟବସ୍ଥା ସିଏ କରିବ। ହେଲା କି? ତାକୁ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଦରକାର, ଖୋଳିବା ପାଇଁ ଜିନିଷ ଦରକାର, ତାକୁ ସୁପରିଚାଳନା ଭଲ ଭାବରେ ପରିଚାଳନା କରିବା ପାଇଁ ତାକୁ ଜିନିଷ ସବୁ ଦରକାର ହେବ। ସେଇ ସବୁ ଜିନିଷ କିଏ ଦେବ ତମର ନା କୋଲ୍ ଇଣ୍ଡିଆ ଯେଉଁ ସଂସ୍ଥା ଗୋଟେ ଅଛି ଆମ ଭାରତରେ, ସେ କୋଲ୍ ଇଣ୍ଡିଆ ସଂସ୍ଥା ଦେବ। ତ ଯଦି ଆମେ ମୁଖ୍ୟ ଜିନିଷ କଥା କହିବା ବା ଏଇଟାକୁ ମନେ କେମିତି ରଖିବା ଯେ ଭାରତର କୋଇଲାର ସୁପରିଚାଳନା ବା କୋଇଲାର ରକ୍ଷଣାବେକ୍ଷଣ କିଏ କରୁଛି, ତାର ଜାଗ୍ରତ କିଏ କରୁଛି, ତାର ଯତ୍ନ କିଏ କରୁଛି ବୋଲେ ଆମେ କହିବା କୋଲ୍ ଇଣ୍ଡିଆ ନାମକ ଗୋଟିଏ ସଂସ୍ଥା। ବୁଝିହେଲା ନା ବୁଝିହେଲାନି କୁହ ମୋତେ? ବୁଝିହେଲା? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ବୁଝିଲେ? କୋଇଲାର ପ୍ରସ୍ତୁତି ଏବଂ ବା କୋଇଲାର ସୃଷ୍ଟି ଏବଂ କୋଇଲା ଖଣି ବିଷୟରେ ପଢ଼ିଲେ।
ଠିକ ଅଛି, ବର୍ତ୍ତମାନ ଦେଖିବା କୋଇଲାର ପ୍ରକାର ଭେଦ। କୋଇଲା କ'ଣ ବିଭିନ୍ନ ପ୍ରକାରର ଅଛି କି? କୋଇଲା କ'ଣ ଅନେକ ପ୍ରକାରର ଅଛି କି ନା ଗୋଟେ ପ୍ରକାରର କୋଇଲା? ବୁଝିଲା ନା? ତ ପ୍ରଥମ ଜିନିଷ ହେଲା, ଆମେ କୋଇଲାକୁ ଦି ଭାଗ କରିପାରିବା। ଗୋଟେ ହେଲା ଉତ୍କୃଷ୍ଟ, ଆଉ ଗୋଟେ ହେଲା ନିକୃଷ୍ଟ। କ'ଣ ପିଲେ? ଗୋଟିଏ ହେଲା ଉତ୍କୃଷ୍ଟ, ଆଉ ଗୋଟେ ହେଲା ନିକୃଷ୍ଟ। ଉତ୍କୃଷ୍ଟ କୋଇଲା କିଏ ନା ଯୋଉଟା ଭଲ କୋଇଲାଟା, ଯୋଉଟା ଭଲ କ୍ୱାଲିଟିର କୋଇଲାଟା, ଯୋଉଟା ଭଲ କ୍ୱାଲିଟିର କୋଇଲାଟା, ତାକୁ ଆମେ ଉତ୍କୃଷ୍ଟ ବୋଲିକି କହିପାରିବା। ନିକୃଷ୍ଟ କାହାକୁ କହିବା ନା ଯୋଉଟା ଟିକେ ଲୋ କ୍ୱାଲିଟି, ଯାହାର ଟିକେ ଲୋ କ୍ୱାଲିଟି ନା ଟିକେ ନିମ୍ନମାନର, କ'ଣ ଓଡ଼ିଆରେ କେଉଁ କହିବା ତାକୁ ଆମେ? ନିମ୍ନମାନର କୋଇଲାଟା, ତାକୁ ଆମେ ନିକୃଷ୍ଟ ବୋଲିକି କହିବା। ଏଇ ଦୃଷ୍ଟିରୁ ଆମେ କ'ଣ କରୁଛେ? କୋଇଲାକୁ ଚାରି ଭାଗରେ ବିଭକ୍ତ କରୁଛେ। ଟିକେ ରହିଯାଅ। କୋଇଲା କେତେ ଭାଗ କରିଛନ୍ତି? ଚାରି ଭାଗରେ ବିଭକ୍ତ କରିଛନ୍ତି। ବୁଝି ହେଉଛି ନା? ଇଆଡ଼େ ପଳେଇଲା। କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ ବିଭକ୍ତ କରିଛନ୍ତି। ଆଚ୍ଛା, ଆମେ କୋଇଲାକୁ କେତେବେଳେ ଆମେ କହିପାରିବା ଯେ ସେଇଟା ଉତ୍କୃଷ୍ଟ ଆଉ କେତେବେଳେ କହିପାରିବା ସେଇଟା ଆମର ନିକୃଷ୍ଟ ବୋଲିକି? ସେଇଟା ନିର୍ଭର କରିବ ସେହି କୋଇଲାରେ କେତେ ପରିମାଣର ପଳଉଛି ଆଉ ସେହି କୋଇଲାରେ କେତେ ପରିମାଣର ଅଙ୍ଗାରକ ଅଛି, କେତେ ପରିମାଣରେ ଅଙ୍ଗାରକ ଅଛି। ଯଦି ଅଙ୍ଗାରକ ଅଧିକ ହେଲା, ଅଙ୍ଗାରକ ବୋଇଲେ ଇଂଲିଶରେ କ'ଣ ରେ? କାର୍ବନ। କାର୍ବନର ପରିମାଣ ଯଦି ସେଇ କୋଇଲାରେ ଅଧିକ ହେଲା, ତାହେଲେ ସିଏ ଉତ୍କୃଷ୍ଟ। ଆଉ ଯଦି କାର୍ବନ ବା ଅଙ୍ଗାରକର ପରିମାଣ କମ୍ ହେଲା, କ'ଣ ହେବ? କମ୍ ହେଲା, ତାହେଲେ ତାକୁ ଆମେ ନିକୃଷ୍ଟ ବୋଲିକି କହିବା। ତ ଏ ଦୃଷ୍ଟିରୁ ଆମର ଯେଉଁ କାର୍ବନ ରହିଲା, ଆମର ଯେଉଁ, ସରି, କ'ଣ ସେଇଟା କହିଲେ ପଳଉଛି, ଆମର ଯେଉଁ କୋଇଲା ରହିଲା ଚାରି ପ୍ରକାରର, କ'ଣ କ'ଣ? ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍, ପିଟ୍। ଆଉ ଥରେ କହୁଛି ମୁଁ, anthracite, bituminous, lignite, peat. Anthracite କ'ଣ ହେଲା? ଇଏ ହେଲା ସବୁଠାରୁ ଉତ୍କୃଷ୍ଟ କୋଇଲା। ସବୁଠାରୁ ଉତ୍କୃଷ୍ଟ ବୋଇଲେ ସବୁଠାରୁ ଭଲ କୋଇଲା ବା ଆର କ୍ୱାଲିଟି ହାଇ, ଆର କ୍ୱାଲିଟି ହାଇ, ହାଇ କ୍ୱାଲିଟିର କୋଇଲାଟା। ଇଏ କ'ଣ? ତାଠୁ ଟିକିଏ କମ୍, ଇଏ ତାଠୁ ଟିକିଏ କମ୍, ବୁଝିଲା ନା? ଲିଗ୍ନାଇଟ୍ କ'ଣ? ବିଟୁମିନ୍ସରୁ ଟିକେ କମ୍ ଲିଗ୍ନାଇଟ୍ର। ଆଉ ପିଟ୍ କ'ଣ? ଲିଗ୍ନାଇଟ୍ରୁ ଟିକେ କମ୍। ବୁଝିପାରିଲା ନା? ଧୀରେ ଧୀରେ ଯେତେବେଳେ ଆମେ ଇଆଡ଼େ ଯିବା, ଏମାନଙ୍କର କ୍ୱାଲିଟି ଟିକେ ଟିକେ କ'ଣ ହେବ? କମି କମି ଆସିବ। କଥା ବୁଝୁଛି ନା ବୁଝୁନି କୁହ? ବୁଝିଗଲା? ତାପରେ ଦେଖିବା ଆମେ। ଆଚ୍ଛା, ଯଦି କୋଇଲା ଆମେ ଭୂମିରୁ ଖୋଳିକି କାଢୁଛନ୍ତି, କୋଇଲା ତ ଆମକୁ କେଉଁ ଗଛରେ ଫଳିନି, ଆମେ ନେଇକି ମୋଡ଼ିକି ଆଣିଲେ ହେରି, ଯେମିତି ଆମ୍ବ ଆଣୁଛନ୍ତି ହେରି, ଯେମିତି ପିଜୁଳି ଆଣୁଛନ୍ତି ହେରି, ଏମିତି ଆମ୍ବ କ'ଣ ମୋଡ଼ିକି ଆଣିବା ହେରି କି ନାଇଁ ନା? ତ ତାକୁ ଆମେ କ'ଣ ମାଟି ଭିତରୁ ଖୋଳିକି ଆଣିଲେ। ତ ଯଦି ମାଟି ଭିତରୁ ଖୋଳିକି ଆଣୁଛନ୍ତି, ତାହେଲେ ସେ କ'ଣ ସିଧାସଳଖ ଆମ କୋଇଲା ପୁରା ସଫା କ୍ଲିୟର କୋଇଲା ମିଳିଯିବ କେବେ ହେଲେ? ସେ କେବେ ମଧ୍ୟ ଆମକୁ କ୍ଲିୟର କୋଇଲା ମିଳିବ ନାହିଁ। ସେଠି କ'ଣ ଆମକୁ ବିଭିନ୍ନ ପ୍ରକାର ଜିନିଷ ସେଥିରେ ମିଶିକି ଥାଇପାରେ ନା ନାହିଁ କହିଲ? ବିଭିନ୍ନ ପ୍ରକାର ଜିନିଷ ସେଥିରେ ମିଶିକି ରହିଥାଇପାରେ। ଆମକୁ କ'ଣ କରିବାକୁ ପଡ଼ିବ? ସଫା କରିବାକୁ ପଡ଼ିବ। ସପୋଜ ମାଟି ଭିତରୁ ତମକୁ ଗୋଟେ କ'ଣଟେ ମିଳିଲାରେ, ସେଟା କ'ଣ ପୁରା ଚିକଣ ହେଇକି ଥାଉଛି, ପୁରା ସଫା ହେଇକି ଥାଉଛି? ତାହିଁରେ ମାଟି ଥାଉଛି, ଗୋଡ଼ି ଥାଉଛି, ଛୋଟିଆ ଜିନିଷଟେ ମିଳେ। ଯଦି ବଡ଼ ଜିନିଷଟେ ମିଳିବ, ତାହେଲେ ସେଟା କ'ଣ ବିଭିନ୍ନ ପ୍ରକାର ଜିନିଷ ମିଶିଥିବ, ମାଟି ମିଶିଥିବ, ଧୂଳି ମିଶିଥିବ, ଗୁଡ଼ି ମିଶିଥିବ ନା ନାଇଁ? ବିଭିନ୍ନ ପ୍ରକାର ଯେଉଁ ମାଟିର ଉପାଦାନ ଅଛି ସେଥିରେ ମିଶିକି ଥିବ, ହଁ ନା ନାଇଁ? ତ ଆମକୁ କ'ଣ କରିବାକୁ ପଡ଼ିବ? ସେଇଟାକୁ ଆଣିକି ସଫା କରିବାକୁ ପଡ଼ିବ। ସଫା କରିକି ଆମକୁ ଯୋଉଟା ଯୋଉଟା ଦରକାର ସେଇଟା ଆମେ ବାହାର କରିବା। କଥା ବୁଝୁଛି ନା ବୁଝୁନି କୁହ? ଯୋଉଟା ଯୋଉଟା ଦରକାର ସେଇଟାକୁ ଆମେ ବାହାର କରିବା, ବୁଝିହେଲା? ତ କାଢୁଛନ୍ତି କେମିତି? ଆମେ କାଢୁଛନ୍ତି କେମିତି ନା ଯୋଉ ପ୍ରକ୍ରିୟାରେ ଆମେ କରୁଛନ୍ତି ନା, ସେଇଟାକୁ ଆମର କି ପ୍ରକ୍ରିୟା ବୋଲି କହୁଛନ୍ତି? ଅନ୍ତର୍ଧୂମପାତନ ବୋଲିକି କହୁଛନ୍ତି। ତ ପ୍ରଥମ ପ୍ରଶ୍ନ ଆସିବ, ଅନ୍ତର୍ଧୂମପାତନ କାହାକୁ କୁହାଯାଏ ନା କୋଇଲା ପିଣ୍ଡରୁ ବା କୋଇଲାକୁ ଯେତେବେଳେ ମାଟି ଭିତରୁ ଆଣୁଛନ୍ତି, କୋଇଲାକୁ ସଫା କରିକି ବିଭିନ୍ନ ପ୍ରକାର ଉପାଦାନ କାଢ଼ିବାକୁ ଆମେ ତାର ଅନ୍ତର୍ଧୂମପାତନ ବୋଲିକି କୁହାଯାଏ। ବା ଅନ୍ତର୍ଧୂମପାତନ ପ୍ରକ୍ରିୟାରେ କ'ଣ ହବ? ଆମେ କୋଇଲାକୁ ବିଭିନ୍ନ ଉପାଦାନରେ ପରିଣତ କରିଥାଉ ବା କୋଇଲାର ଯେଉଁ ବିଭିନ୍ନ ଉପାଦାନ ଗୁଡ଼ିକ ଅଛି ତାକୁ ବାହାର କରିଥାଉ। କଥା ବୁଝୁଛି? ତମେ କହିବେ ଏବେ କନଫ୍ୟୁଜନ ହବ, ଏ କୋକ୍ କ'ଣ, କୋଲ ଗ୍ୟାସ୍ କ'ଣ, ଆଲକାତାରା କ'ଣ, ଏମୋନିଆ ଗ୍ୟାସ୍ କ'ଣ, ବୁଝିଲା ନା? ଏଗୁଡ଼ାକ କିଛି ନୁହଁ ପିଲେ। ଏଗୁଡ଼ାକ କ'ଣ? ଯଦି ମାଟି ଭିତରୁ ମିଳିଲା ଆମକୁ, ଏଇଟା କ'ଣଟା? ତମର କୋଇଲାଟା। ଏଇଟା ମନେକର ତମର କୋଇଲାଟା। ଏଇଟାକୁ ଯେତେବେଳେ ଆମେ କ'ଣ କରିବା? ସଫା କରିବା, ଅନ୍ତର୍ଧୂମ ପାତନ କରିବା, ଏଇଠୁ କ'ଣ ହବ ତୁମର? ଏଇଠୁ ତୁମର କୋକ୍ ବାହାରିବ, ଏଇଠୁ ତୁମର କୋଲ୍ ଗ୍ୟାସ୍ ବାହାରିବ, ଏଇଠୁ ତୁମର ଆଲକାତାରା ବାହାରିବ, ଏଇଠୁ ତୁମର ଏମୋନିଆ ଗ୍ୟାସ୍ ବାହାରିବ। କଥା ବୁଝୁଛି ନା? ଏଇଗୁଡ଼ାକ କ'ଣ କୋଇଲା ଭିତରେ ମିଶିକି ଥାଉଛି। ଏଇ ସବୁ ଯାକ କ'ଣ କୋଇଲା ଭିତରେ ବା ଏ ସବୁ ଯାକ ମିଶିକିରି କୋଉ ଭିତରେ ଥାଉଛି? କୋଇଲା ଭିତରେ ଥାଉଛି। ତ ଅନ୍ତର୍ଧୂମ ପାତନ କରାଯାଏ କିପରି? ଏଇଟା ତ ବୁଝିବା ନା। ଅନ୍ତର୍ଧୂମ ପାତନ କରାଯାଏ କିପରି? ଏଇଠି ଦେଖୁଛ ଗୋଟେ ଲୋକଟେ ଅଛି, ଦେଖୁଛ ନା ନାଇଁ? ବହୁତ ବହୁତ ସୁନ୍ଦର ଲୋକଟି ଅଛି ନା ନାଇଁ କହିଲ? ସେ ଲୋକଟି କ'ଣ କରୁଛି ତୁମର?
ପ୍ରଥମେ ଯେକୌଣସି ଅନ୍ତର୍ଧୂମ, ଯଦି କୋଇଲାର ଅନ୍ତର୍ଧୂମ ପାତନ ଅଲଗା ପ୍ରକ୍ରିୟାରେ ହୁଏ, ଆମେ ଯଦି କେବଳ ଅନ୍ତର୍ଧୂମ ପାତନ କଥା ବୁଝିବା ଯେ ଅନ୍ତର୍ଧୂମ ପାତନ କିଭଳି କରାହେଉଛି, ପ୍ରଥମେ କ'ଣ କରାହେବ? ଏଇଭଳି ଗୋଟେ ବଡ଼ ପାତ୍ରଟିଏ ନିଆହେବ, ବଡ଼ ଧାତବ ପାତ୍ରଟିଏ ନିଆହେବ। କ'ଣ ନିଆହେବ? ବଡ଼ ଧାତବ ପାତ୍ରଟିଏ ନିଆହେବ। କେଉଁ ପାତ୍ର? ଭଲସେ ଶୁଣ, ଧାତବ ପାତ୍ର, ଧାତୁରେ ତିଆରି ହେଇଥିବା ପାତ୍ର ହିଁ ନିଆହେବ। ହେଲା, ସେ ଭିତରେ ଯାହାକୁ ଆମେ ସଫା କରିବାକୁ ଚାହୁଁଛନ୍ତି, ସେ ଭିତରେ କ'ଣ କରିବା? ଆମେ ସେଇଟାକୁ ରଖିଦେବା। ରଖିଦେଲ, ସେ ଭିତରେ ଆମେ କ'ଣ କଲେ? ଏଇଠି ରଖିଦେଲେ। ତାପରେ କ'ଣ କରାହବ? ଏତିକି ଜିନିଷ ସିଓର କରାହବ, ନିଶ୍ଚିତ କରାହବ ଯେ ସେ ଭିତରକୁ ତମର ଅମ୍ଳଜାନ ଯାଇପାରୁନଥିବ। କିଏ ଯାଇପାରୁନଥିବ? ଅମ୍ଳଜାନ ନିରୋଧ ହେଲା କି ଅମ୍ଳଜାନ ସିଏ ଯାଇପାରୁ ନଥିବ। କଥା ବୁଝୁଛି ନା? ଭିତରେ କିଛି ବି ଅମ୍ଳଜାନ ନଥିବ କିମ୍ବା ବାହାରୁ ଅମ୍ଳଜାନ ଭିତରକୁ ଯାଇ ହିଁ ପାରିବନି। ହେଲା, ତାପରେ କ'ଣ କରାହବ? ତଳେ କ'ଣ କରାହବ? ତାକୁ ନିଆଁ ଦିଆହବ, ତାକୁ ଗରମ କରାହବ। କ'ଣ କରାହବ? ତାକୁ ଗରମ କରାହବ। ବାସ୍, ଗରମ ହେଲା ପରେ ଯେଉଁ ଆସିଲା, ତାକୁ ଅନ୍ୟ ଗୁଡ଼ା ଅନ୍ୟ ବିଭିନ୍ନ ପ୍ରକାର ପାତ୍ରରେ କଲେକ୍ଟ କରାହବ। କଲେକ୍ଟ କରିକି ତାର ଉତ୍ପାଦ ଗୁଡ଼ିକୁ ବାହାର କରାହବ। କଥା ବୁଝିଲା ନାହିଁ କହିଲ? ଅନ୍ତର୍ଧୂମ ପାତନ କ'ଣ କଷ୍ଟ କି? କିଛି ନାହିଁ। ପ୍ରକ୍ରିୟାଟି କ'ଣ ନା ଯେକୌଣସି ଗୋଟିଏ ଧାତବ ପାତ୍ରରେ ଯେକୌଣସି ନିର୍ଦ୍ଦିଷ୍ଟ ଗୋଟେ ପଦାର୍ଥକୁ ବା ବସ୍ତୁକୁ ନିଆଗଲା, ତାକୁ କ'ଣ କରାହେଲା? ଗରମ କରାହେଲା। ମାନେ ସେଇ ଧାତବ ପାତ୍ରଟା କ'ଣ ହେଇଥିବ? ବାୟୁରୋଧୀ ହେଇଥିବ, ବାୟୁ ଭିତରକୁ ପ୍ରବେଶ କରିପାରୁନଥିବ। ସେ ଅମ୍ଳଜାନ ହଉ, ଅଙ୍ଗାରକାମ୍ଳ ହଉ, କିଛି ବି ହଉ, ସେ ଭିତରକୁ ବାୟୁ ଯାଇପାରୁନଥିବ। ତାପରେ ତାକୁ ତାପ ଦେଇକି ବିଭିନ୍ନ ପ୍ରକାର ଉପାଦାନ ତାର ବାହାର କରାହବ। ବୁଝିପାରିଲ କୋଇଲାର ବିଭିନ୍ନ ଉପାଦାନ ବିଷୟରେ ନା ବୁଝିଲାନି କୁହ? ବର୍ତ୍ତମାନ ଗୋଟିଏ ଗୋଟିଏ ଉପାଦାନକୁ ଦେଖିନେବା, ଗୋଟିଏ ଗୋଟିଏ ଉପାଦାନକୁ ଦେଖି ଦେଖି ନେବା। ଠିକ୍ ଅଛି, ଆଉ ଗୋଟିଏ ଭିଡ଼ିଓରେ ଦେଖିବା କୋକ୍ କ'ଣ, କୋଲ୍ ଗ୍ୟାସ୍ କ'ଣ, ଆଲକାତାରା, ଏମୋନିଆ ଗ୍ୟାସ୍, ତାପରେ ପେଟ୍ରୋଲିୟମ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଏମିତି ପଢ଼ିବା, ଏମିତି ହସ ଖୁସିରେ ପଢ଼ି ଚାଲିବା, ବହୁତ ସୁନ୍ଦର ଭାବେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବା। ଆମକୁ ପରୀକ୍ଷାରେ ଲେଖିବା ପାଇଁ ଆମେ ପଢ଼ିବାର ନାହିଁ, ଆମକୁ ପଢ଼ିବାର ଅଛି କେଉଁଥିପାଇଁ? କିଛି ଜିନିଷ ନୂଆ ନୂଆ ଆମକୁ ଜାଣିବାର ଅଛି, କିଛି ଜିନିଷ ଏମିତି କିଛି ଜାଣିବା ଯେଉଁ ଜିନିଷଟାକୁ ଆମେ ଅନ୍ୟ କାହାକୁ ଗୋଟେ ବୁଝେଇ ପାରିବା, ଶିଖେଇ ପାରିବା। ଠିକ୍ ଅଛି, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଯିଏ ବି ଅଛ, ବଡ଼ ଭାଇ, ବଡ଼ ଭଉଣୀ, ମାମା, ମାଉସୀ, ଦାଦା, ଖୁଡ଼ି, ଯିଏ ବି ଅଛ, ଭିଡ଼ିଓଟିକୁ ସେୟାର କରିନିଅ, ସମସ୍ତଙ୍କୁ ସେୟାର କରିନିଅ, ସବୁ ପିଲାଙ୍କ ପାଖକୁ ସେୟାର କରିନିଅ। ଇଭେନ୍ ସିଏ ସପ୍ତମ ପଢ଼ୁ, ଅଷ୍ଟମ ପଢ଼ୁ, ଦଶମ ପଢ଼ୁ, not matter, ସେଇଟା ସମସ୍ତଙ୍କୁ ଏଇ ଜିନିଷ ଗୁଡ଼ାକ ଜାଣିବା ଦରକାର ଅଛି। ଓକେ, ଧନ୍ୟବାଦ।